ବହୁତ ସୁନ୍ଦର ଭାବରେ ଛାନ୍ଦ ସାହିତ୍ୟ ସାଂସ୍କୃତିକ ଏମିତିକି ବହୁତ ପ୍ରଚଳିତ ହୋଇ ଲୋକକୁ ମନମୁଗ୍ଧ ହୋଇ ନାଟକ କରୁଥିଲା। ଯେତେବେଳେ ବଡ଼ ବଡ଼ ନାଟକ ଯାକ ଏବେ ବର୍ତ୍ତମାନ ହୁଏ, ଯେଉଁ ଆମର ଯେତିକି ଆମର ଦର୍ଶକମାନେ, ମାନେ ପୁଅ ଝିଅ ନାତି ନାତୁଣୀ ସମସ୍ତେ ଯେଉଁ ଦେଖୁଛନ୍ତି, ଏ ଯେଉଁ ଏବେ ଅଶ୍ଳୀଳ ଭାଷା ଯେଉଁ ପ୍ରକାର ଚାଲିଛି, ଏ ଅଶ୍ଳୀଳ ଭାଷାକୁ ନେଇକିରି ବହୁତ ଲୋକ ବିଶୃଙ୍ଖଳା ସୃଷ୍ଟି ହେଉଛି। ତର ପରିପୋଷଣ ପାଇ ବୋଲି ଆମେ କିଛିଟା ଏ ଜିନିଷ କଳାକାରକୁ ନେଇକିରି ଚାଲିଛୁ। ଏ ନାଟକ କେମିତି ଆଶା ନ ହେଇକିରି କେମିତି ଭଲ ଭାବରେ, କେମିତି ଶୃଙ୍ଖଳିତ ଭାବେ ନାଟକ ଚାଲିଲେ ଆମର ଦର୍ଶକ ବନ୍ଧୁମାନେ, ଆମର କଳାକାର ଭାଇମାନେ, ଯିଏକି ଆମ ଛୋଟ ଛୋଟ କୁନା କୁନି ଭାଇ ଭଉଣୀମାନେ ସମସ୍ତେ ଖୁସି ହେବେ।
ମୁଁ ଯେତେବେଳେ ବିବାହ ଥିଲି, ଆକୁ ବିବାହ ଥିଲି ନା ପିଲା ରଖିଲା ବିବାହ?
ନାଇଁ ଯେ ମୁଁ ଜାଣିପାରିବି ଆପଣ ବିବାହ।
ଏଇ।
ହେ, ମୁଁ ଗାଲୁଆ ରହୁଛି ରେ, ତୁ ଯା।
ପାଦ ତଳେ ରଖିବା।
ଆବେ ଏଇ, ସେ କିଏ ଆସିବେ ତ ପଛାଡ଼େ।
ଏବେ କାହିଁକି ଲୋପ ପାଉଛି? ଯେହେତୁ ଏ କଳା ଅନୁଷ୍ଠାନ ଆଗେ ବହୁତ ଗୁଡ଼ିଏ ଭଞ୍ଜ ସାହିତ୍ୟ ବିଭିନ୍ନ ପ୍ରକାର ହୁଏ ଆଜ୍ଞା। ରାତି ଦିନ କରି ବହୁତ କଷ୍ଟ ପଡ଼ୁଛି। କାହିଁକି ମୁଁ ଏ କେସିଓ ବଜେଇଲେ ଏକା ମୁଁ 5 ପଇସା ପାଉଛି, ନହେଲେ ମୋ ପରିବାର କେମିତି ପୋଷିବି? ତେଣୁକରି ଏସବୁ ସଂସ୍ଥାରେ ମୁଁ ବହୁତ ଦିନ ହେଲା ରହିଛି। ରାଜ୍ୟ ସରକାର ଯଦି ଏହାର ପ୍ରଚଳିତ କରିପାରିବେ, ନିଶ୍ଚିତ ଭାବେ ଆମକୁ ବହୁତ ହେଲ୍ପ କରିପାରିବେ। ଆମେ ଏ ଅନୁଷ୍ଠାନକୁ ଭଲରେ ଚଳେଇ ନେବୁ।
ତ ଫେଡ଼ା ଫେଡ଼ା କରି ମାରିଦେଇକି।
ଏଠି କଣ ମାରୁଛ?
ଆଣ୍ଠୁଆ ବାତ।
ସାକ୍ଷୀ ଥିଲା ଆମ ଜହ୍ନ, ଭଲ ପାଇଥିଲି ତୁମକୁ ଗୋ ପ୍ରିୟା, ଭଲତା ଦେଇ। ଆରେ ଭାଇ, ଭଲ ପାଇବନି କାହାରିକୁ କେବେ, ଅସ୍ନେହ ମମତା ଦେଇ ଖୁସି, ବେଶୀ ଖୁସି ଲାଗେ ତୁମେ ଦେଲେ ଖୁସି। ଜୀବନଟା ଥିଲା ମୋ ପ୍ରେମୀ ଦର୍ଶକ ବନ୍ଧୁ, ତେବେ ଚାଲନ୍ତୁ ମୋର କଳା ପ୍ରେମୀ ଦର୍ଶକ ବନ୍ଧୁ, ୟା ପରେ ପରେ ଦେଖିନେବା। ତେବେ ଚାଲନ୍ତୁ ମୋର କଳା ପ୍ରେମୀ ଦର୍ଶକ ବନ୍ଧୁ, ସେ ପ୍ରଥମ ପର୍ଯ୍ୟାୟରେ ନେଇ ଆସୁଛୁ ସେଇ ମାଙ୍କ।
ବର୍ଷ ହେଇଥିଲା ମୁଁ ଭାରତୀନଗରକୁ ଆସିଛି। ରାତି ଦିନ ତ ଡେଇଁବାକୁ ପଡ଼ୁଛି ଆଉ ଦୁଃଖ କଷ୍ଟରେ ଚଳିବାକୁ ପଡ଼ୁଛି। ଆମ ପରି ଶହ ଶହ ଝିଅମାନେ ଅଛନ୍ତି। ଏବେ କମିଗଲାଣି ସାର୍। ଆଗେ ଆମେ ନ ଖାଇ ନ ପିଇକି ନାଚ କରୁଥିଲୁ, ଏବେ ବେଶୀ କମିଗଲାଣି ନା। ଏବେର ଝିଅମାନେ ଯେଉଁପରି ନାଚ କରୁଛନ୍ତି ନା, ଏବେ ଆଉ ଆମକୁ କିଏ ଲାଇକ୍ କରୁନାହାନ୍ତି। ଯଦି ରାଜ୍ୟ ସରକାର ଆମକୁ ଯଦି କଲ୍ ଦେଇପାରିବେ, ତାହେଲେ ଆମେ ବଞ୍ଚିପାରିବୁ, ନହେଲେ ଭାରତୀନା ତ ଲୋପ ପାଇଯିବ। କାହିଁକିନା ଏବେ ଯେଉଁ ଟାଇପ୍ର ଝିଅମାନେ କରୁଛନ୍ତି, ସବୁ ଲୋପ ପାଇଗଲାଣି। ଆଉ ଆଗର ପରିକା ଭାରତୀନା କୋଡ଼ା ହେଉନି, ଆଉ ପୁରାଣ ଆଉ କୋଡ଼ା ହୋଇପାରୁନି।
ବିକି ଖାଇବି, ମୋ ମାର ଦଣ୍ଡି ବିକି ଖାଇବି।
ଆରେ।
ମୋ ମା ଏ ଆଜ୍ଞା କିରେ।
ଆରେ। ଆରେ।
ନମସ୍କାର ଆଜ୍ଞା।
ହଁ।
କଳା ପ୍ରତି କାହାର ଇଣ୍ଟରେଷ୍ଟ ନାହିଁ। ଲୋକ ଅନ୍ୟ ମେଥଡ଼କୁ, ଛୋଟ ପିଲା ବି ଅନ୍ୟ ମେଥଡ଼। ଆମେ ଯେତେବେଳେ କଳା ଗ୍ରହଣ କରିବାକୁ ଯାଉଥାଉ କଳା କେନ୍ଦ୍ରକୁ।